ଯାଉ, ବହୁତ ଖୁସି ଲାଗୁଛି। ନମସ୍କାର, ମୁଁ ତାପସ ଦାସ, ଟିଟନ ସାର୍, ସଙ୍ଗୀତ ନିର୍ଦ୍ଦେଶକ ବୋଲି ଓଡ଼ିଶା ଯାତ୍ରା ଜଗତରେ ମୋତେ ସମସ୍ତେ ଜାଣନ୍ତି। ଆଜି ମୋର ତପସ୍ୟା ରଙ୍ଗମଞ୍ଚର ଅଡ଼ିସନ୍, ତେଣୁ ଆପଣମାନେ ସମସ୍ତେ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ଏବଂ ମୋ ତପସ୍ୟା ରଙ୍ଗମଞ୍ଚ ତରଫରୁ। ମୋର ଆଜି ଏତେ ସକାଳୁ ସବୁ ଆଜ୍ଞା ମୋତେ ଆଜି ଉଠେଇଛନ୍ତି ଭୋର 5ଟାରୁ। ପିଲା ସବୁ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରୁ ପଳେଇ ଆସିଛନ୍ତି। ଝିଅ ପିଲା ବି ମେଞ୍ଚେ ପଳେଇ ଆସିଥିଲେ। ସେ କୁଆଡ଼େ କୁଆଡ଼େ ସବୁ ତାଙ୍କର କାମ ଅଛି ଯିବେ ବୋଲି। ଆମ ଘରେ ଅଧା ବି ଦିଅ 5-7 ଜଣ ଆଜି ସକାଳୁ ଯାଇକି ଇଣ୍ଟରଭ୍ୟୁ ଦେଇଦେଇକି, ସାର୍ ଆମେ ଯାଉଛୁ କହିଦେବେ। ମୁଁ କହିଲି ହଉ, ଝିଅ ପିଲାଟା ତ ସର୍ଟେଜ୍, କିନ୍ତୁ ଆଜି 10-15 ଜଣ ସେଠିକି ଆସିଥିଲେ, ଏଠି ବି 15-20 ଜଣ ଆସିଛନ୍ତି। ଯାଉ, ଏତେ ଖୁସି ଲାଗୁଛି। ଆଉ ଆଜି ମିନିମମ୍ 100 କି 150 ଖଣ୍ଡେ ପୁଅ ପିଲା ଆସିଛନ୍ତି। ତେଣୁ ସମସ୍ତଙ୍କୁ 200 ଖଣ୍ଡେ ପିଲା ଆସିଛନ୍ତି, ସେଥିରୁ ଆମେ 30ଟି ପିଲାଙ୍କୁ, ଭଲ ପିଲାଙ୍କୁ ବାଛିକି ରଖିବୁ। ଦେଖିବେ ଏ ବର୍ଷ ମୁଁ ଭାବୁଛି ବୋଧେ ତପସ୍ୟା ରଙ୍ଗମଞ୍ଚ ପୁରା ଏକଦମ ଦମଦାର ହେଇକି ଚାଲିବ। ଆପଣମାନଙ୍କର ସବୁ ମାନେ ଆମର ଯେତେ କମିଟି ଅଛନ୍ତି, ଆମର ସବୁ ବି କ୍ଲାସ୍ କମିଟିକି କହୁଛି, ମୁଁ ଜମା ଏ କ୍ଲାସ୍ ପାର୍ଟିକି ଜମା ଯାଉନାହିଁ କି କାହା ସାଙ୍ଗରେ ମୋର କମ୍ପିଟିସନ୍ କରିବାର ନାହିଁ। ମୋର ମ୍ୟାକ୍ସିମମ୍ ଖର୍ଚ୍ଚ ହେଉଛି ଲକ୍ଷେ ଟଙ୍କା। ତେଣୁ ଅକେଜନରେ ମୋର ସେଇ ଲକ୍ଷେ 20, ଲକ୍ଷେ 30, ଲକ୍ଷେ 40, ଲକ୍ଷେ 50 ମ୍ୟାକ୍ସିମମ୍। ଆଉ ଆପଣମାନେ ମୋତେ ଯିଏ ଯେଉଁ ରେଟ୍ରେ ନିଅନ୍ତୁ ପଛେ, କିନ୍ତୁ ଆପଣ ଟିକେଟ୍ ସେଲ୍ କରନ୍ତୁ ଆପଣଙ୍କର ନିଜର ଟିକେଟ୍ ଛାପିକି। ମୁଁ ଟିକେଟ୍ ସେଲ୍ ନିଜେ କରିବିନି। ଆପଣଙ୍କୁ ସବୁ ଟେଣ୍ଟ ଫେଣ୍ଟ ସବୁ ଦେଇଦେବି ପଛେ, ନିଜେ କିନ୍ତୁ ଟିକେଟ୍ ଛାପିବେନି।
ପୁରୁଣା କଳାକାରମାନେ ମନମାନି କରୁଛନ୍ତି, ତ ସେ ମନମାନିଟା ଏଠୁ ବନ୍ଦ ହେଇଯିବ ବୋଲି ଆଶା କରୁଛୁ କି ନୂଆ କଳାକାରମାନେ ସୃଷ୍ଟି ହେଲେ?
କଳାକାର ମାନେ ଜମା ମନମାନି କରନ୍ତି ନାହିଁ। ଆମେ ଫାଇନାନ୍ସର ମାନେ ତାଙ୍କ ରେଟ୍ ବଢ଼େଇକି ଏତେ ଜାଗାରେ ପହଞ୍ଚେଇ ଦେଲେଣି ସେମାନଙ୍କୁ, ସେମାନେ ବାଧ୍ୟ ହେଉଛନ୍ତି ମନମାନି କରିବା ପାଇଁ। କାରଣ ଯାହା ଚାଲିଛି ଏଇଟା 30 ବର୍ଷ ଆଗରୁ ବି ଚାଲି ଆସିଥିଲା। ସେତେବେଳେ ମିଡ଼ିଆ ନଥିଲା, ଏ କଥା ସବୁ ବାହାରକୁ ଯାଉନଥିଲା। ବର୍ତ୍ତମାନ ଆମ ଘର ଲୋକମାନେ ସବୁ, ଏଇଟା କ'ଣ ପ୍ରାଇଭେଟ୍ କମ୍ପାନୀ, ତେଣୁ ଯେମିତି ଆପଣ ନିଜ ଘର ଦ୍ୱାର ନିଜେ ତିଆରି କରୁଛନ୍ତି, ସେଇଟା କ'ଣ ପାଖ ପଡ଼ିଶା ବାଲା ଜାଣୁଛି? ସେମ୍ ଜିନିଷ ଆପଣ ଯାତ୍ରା ପାର୍ଟିରେ କେଉଁଠୁ ଲୁହା କିଣିଲେ, କେଉଁଠୁ ପାଲ କିଣିଲେ, କେଉଁଠୁ ଟେଣ୍ଟ କିଣିଲେ, କେଉଁ ଆର୍ଟିଷ୍ଟକି ଆଣିଲେ, କେଉଁ ଆର୍ଟିଷ୍ଟକି ଫିଲ୍ମରୁ ଆଣିଲେ କି ସିରିଏଲରୁ ଆଣିଲେ, ତେଣୁ ସେ ସବୁ ମାଲିକଙ୍କ ଉପରେ ନିର୍ଭର କରେ। ତେଣୁ ମାଲିକମାନେ ଯଦି ସଜାଗ ହେଇଯିବେ, ଏ କଳା ଆହୁରି ଆମେ ମଲା ପରେ ବି ଆମ ପରପିଢ଼ି ତା ପରପିଢ଼ି ପର୍ଯ୍ୟନ୍ତ ବି ମୁଁ ଭଗବାନଙ୍କୁ ଡାକୁଛି ଏ ଯାତ୍ରା ଅନୁଷ୍ଠାନ ବଞ୍ଚି ରହିବ।